ଜୟ ଜଗନ୍ନାଥ ପିଲାମାନେ। ଏ ଭିଡ଼ିଓରେ ଆମେ +2 ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ, ଡିସେମ୍ବର ମାସରେ ଯେଉଁଟା ଇଣ୍ଟରନାଲ୍ ଏକ୍ଜାମ୍ ହେବ, ସେଥିପାଇଁ ଆମେ କମଳ ପ୍ରତି ଅପସନାଲ୍ ଓଡ଼ିଆର କମଳ ପ୍ରତି ବିଷୟର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ MCQ discussion କରିବା, ଯେଉଁଟାକି ପୂର୍ବ ବର୍ଷ ବହୁତ ଥର ରିପିଟ୍ ହେଉଛି। ଏ ବର୍ଷ ବି ଇଣ୍ଟରନାଲ୍ ଏକ୍ଜାମ୍ରେ ଦେଖିବ 100% କୋଶ୍ଚିନ୍ ପଡ଼ିଥିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ MCQ ସହିତ ଆମ ଡିସ୍କସନ୍ କରି ଶୁଣି ଶୁଣି ମନେ ରଖିବେ। ପ୍ରଥମ ପ୍ରଶ୍ନ ଅଛି, ପଦ୍ମ ଦର୍ଶନରେ କବିଙ୍କର କ'ଣ ଦୂରୀଭୂତ ହେବ? ପଦ୍ମକୁ ଦେଖିଲା ପରେ କବିଙ୍କର କ'ଣ ଦୂର ହେବ? ଦୂରିତ କ'ଣ ହେବ? ଦୂରିତ ଦୂର ହେବ। ଦୂରିତ ମାନେ କ'ଣ? ପାପ। ପଦ୍ମକୁ ଦର୍ଶନ କରି କବିଙ୍କର ପାପ ଦୂର ହେବ। ପରବର୍ତ୍ତୀ ପ୍ରଶ୍ନ, କବିଙ୍କର ଚିତ୍ତ ବା ଆତ୍ମା କାହା ଆବେଶରେ ଆଗମନରେ ଉଲ୍ଲସିତ ହୋଇଛି? କବିଙ୍କର ଆତ୍ମା ବା ଚିତ୍ତ ପ୍ରେମାବେଶ ଆଗମନରେ ଉଲ୍ଲସିତ ହୋଇଛି। କ'ଣ? ପ୍ରେମାବେଶ ଆଗମନରେ ଉଲ୍ଲସିତ ହୋଇଛି ବା ଆନନ୍ଦିତ ହୋଇଛି। ନେକ୍ସଟ ପ୍ରଶ୍ନ ଅଛି, ପଦ୍ମ ପାଖୁଡ଼ାରୁ କ'ଣ ଝରି ପଡ଼ୁଥିଲା? ପଦ୍ମ ପାଖୁଡ଼ାରୁ ପୁଣ୍ୟ ଅମୃତ ଝରି ପଡ଼ୁଥିଲା, ଅର୍ଥାତ୍ ପୁଣ୍ୟର ଅମୃତ ଝରି ପଡ଼ୁଥିଲା। ନେକ୍ସଟ ପ୍ରଶ୍ନ, କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ? ନୁହେଁ କହିଛି ପିଲାମାନେ। ଦେଖ, ଶତଦଳ, ପୁଣ୍ଡରିକ, ନଳିନ, ଏ ତିନିଟାକ କାହାର ପ୍ରତିଶବ୍ଦ? ପଦ୍ମର ପ୍ରତିଶବ୍ଦ। କିନ୍ତୁ କୁମୁଦଟା ପଦ୍ମର ପ୍ରତିଶବ୍ଦ ନୁହେଁ। ମନେ ରଖିବ ପିଲାମାନେ, ଶତଦଳ, ପୁଣ୍ଡରିକ, ନଳିନ ଏଗୁଡ଼ିକ ପଦ୍ମର ପ୍ରତିଶବ୍ଦ ଅଟେ। ତାପରେ ନେକ୍ସଟ ପ୍ରଶ୍ନ ଅଛି, କମଳ ପ୍ରତି କେଉଁ ଧରଣର କବିତା? ଏ ଯେଉଁ କମଳ ପ୍ରତି କବିତାଟି ଅଛି, ଏଇଟା କେଉଁ ଧରଣର? ସନେଟ୍ ନା ଶୋକ ଗୀତିକା ନା ଗାଥା ଗୀତା? ପିଲାମାନେ, ଏହାର ସଠିକ ଉତ୍ତର ହେଉଛି ସମ୍ବୋଧନ ଗୀତିକା। ଅର୍ଥାତ୍ ଏଠାରେ ଜଣ ପଦ୍ମକୁ ସମ୍ବୋଧନ କରାଯାଇଥିବାରୁ ଏହା ଏକ ସମ୍ବୋଧନ ଗୀତି ଅଟେ। ନେକ୍ସଟ ପ୍ରଶ୍ନ ଅଛି, ଶତଦଳ କହିଲେ କ'ଣ ବୁଝାଯାଏ? ଶତଦଳ କହିଲେ ପିଲାମାନେ କହିଛି ଅଲରେଡ଼ି, ପଦ୍ମର ଗୋଟେ ପ୍ରତିଶବ୍ଦ। ଶତଦଳ ମାନେ କ'ଣ? ପଦ୍ମକୁ ବୁଝାଏ। ନେକ୍ସଟ ପ୍ରଶ୍ନ, ସୁନ୍ଦର ପଣରେ, ସୁନ୍ଦର ପୁଣ୍ୟରେ କାହାର ପଟାନ୍ତର ନାହିଁ? ପଟାନ୍ତର ମାନେ କ'ଣ? ତୁଳନା ନାହିଁ। ସୁନ୍ଦରତାରେ କାହାର ତୁଳନା ନାହିଁ? କାହାର ନା ପଦ୍ମର। ଏତେ ପଦ୍ମର ସୌନ୍ଦର୍ଯ୍ୟ ଅଧିକ ଯେ ତାହାର ସୌନ୍ଦର୍ଯ୍ୟକୁ ତୁଳନା କରିହେବନି। କାହାର ପଟାନ୍ତର ନାହିଁ ସୁନ୍ଦରପଣରେ? ପଦ୍ମର। ତାପରେ ପରବର୍ତ୍ତୀ ପ୍ରଶ୍ନ, ପଦ୍ମକୁ ବର୍ଣ୍ଣନା କରିବାରେ କିଏ ଲଜ୍ଜିତ ହୋଇପଡ଼େ? ପଦ୍ମକୁ ବର୍ଣ୍ଣନା କରିବାରେ କବିଙ୍କର ଲେଖନୀ ଲଜ୍ଜିତ ହୋଇପଡ଼େ। ପରବର୍ତ୍ତୀ ପ୍ରଶ୍ନ, ପଦ୍ମ ଦଳରୁ ଅମୃତ ଝରିପଡ଼ିବା ଦେଖି କିଏ ପୂତ ହୋଇ ଯାଉଥିଲା? କିଏ? କବିଙ୍କ ନେତ୍ର। କବିଙ୍କ ନେତ୍ର ବା ଆଖି। ପୂତ ମାନେ କ'ଣ? ପବିତ୍ର। ପଦ୍ମ ଦଳରୁ ଅମୃତ ଝରିପଡ଼ିବା ଦେଖି କବିଙ୍କର ନେତ୍ର ପବିତ୍ର ହୋଇଯାଉଥିଲା। ତାପରେ ପ୍ରଶ୍ନ ଅଛି, କବି ପଦ୍ମଫୁଲକୁ ତୋଳି ଆଣି କ'ଣ ଦେଇ ଆଦର କରିବେ ବୋଲି ଭାବୁଛନ୍ତି? କବି ପଦ୍ମଫୁଲକୁ ତୋଳି ଆଣି ମଧୁର ଚୁମ୍ବନ, ଅର୍ଥାତ୍ ମଧୁର ଚୁମ୍ବନ ଦେବା ପାଇଁ ପଦ୍ମକୁ ଭାବିଛନ୍ତି। ନେକ୍ସଟ ପ୍ରଶ୍ନ ଅଛି, ମୃଣାଳରେ କ'ଣ ଥାଏ? ମୃଣାଳ ମାନେ କ'ଣ? ପଦ୍ମଫୁଲର ନାଡ଼। ପଦ୍ମଫୁଲର ନାଡ଼ରେ ବା ମୃଣାଳରେ କଣ୍ଟକ ଥାଏ। କ'ଣ? କଣ୍ଟକ ଥାଏ। ନେକ୍ସଟ ପ୍ରଶ୍ନ ଅଛି, ପଦ୍ମ ନିକଟରେ କେଉଁମାନେ ସମାକୁଳ ବା ଯାଇକି ଗହଳି ହୋଇପଡ଼ୁଥିଲେ? ସମାକୁଳ ମାନେ କ'ଣ? ଗୋଟିଏ ଜାଗାରେ ବହୁତ ସାରା ଲୋକ ଆସିବାକୁ ସମାକୁଳ କୁହାଯାଏ, ସମାଗତ ହୁଅନ୍ତି। ସେମିତି ପଦ୍ମ ନିକଟରେ କେଉଁମାନେ ସମାକୁଳ ହୋଇପଡ଼ୁଥିଲେ? ମଧୁକର ମାନେ। ମଧୁକର ମାନେ କିଏ? ଭଅଁର ମାନେ। ଭଅଁର ମାନେ ପଦ୍ମ ନିକଟରେ ସମାକୁଳ ବା ଯାଇକି ଉପସ୍ଥିତ ହେଉଥିଲେ, ଘେରି ଯାଉଥିଲେ ପଦ୍ମକୁ। ନେକ୍ସଟ ପ୍ରଶ୍ନ, ପୁଣ୍ଡରିକ କିଏ? ପୁଣ୍ଡରିକ ମୁଁ କହିଛି ଅଲରେଡ଼ି। ପୁଣ୍ଡରିକ ହେଉଛି ପଦ୍ମର କ'ଣ ଗୋଟେ ପ୍ରତିଶବ୍ଦ। ତାପରେ ଆଜିର ଶେଷ ପ୍ରଶ୍ନ ଅଛି ସିଲେକ୍ଟେଡ୍, ପାପ କାଳ ବ୍ୟାଳ କାହାର ମୂଳରେ ଥାଏ? ପାପ କାଳ ବ୍ୟାଳ ସଂସାର ମୂଳରେ ଥାଏ। କାହା ମୂଳରେ? ସଂସାର ମୂଳରେ ଥାଏ। ଭିଡ଼ିଓଟି ଆପଣଙ୍କୁ ଆଶା କରୁଛି ଭଲ ଲାଗିଥିବ। ଏହିପରି ଆମେ ସବୁ ଟପିକ୍ର MCQ discussion କରିବା, ତା ସହିତ ସିଲେକ୍ସନ୍ ବି ମଝିରେ ମଝିରେ ଆଣିବା। ପ୍ଲିଜ୍ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟିକୁ ଏଇଠି ରଖୁଛି, ରହିଲି, ଧନ୍ୟବାଦ।